ଜାମିନ ମିଳିଛି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ। 17 ମାସ ପରେ ସିସୋଦିଆଙ୍କୁ ଜାମିନ ମିଳିଛି। ଦୁଇଟି ସର୍ତ୍ତରେ ସିସୋଦିଆଙ୍କୁ ଜାମିନ ମିଳିଛି। ପାସପୋର୍ଟ ଦାଖଲ ଓ ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ ରଖିଛନ୍ତି କୋର୍ଟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 26 ଫେବୃଆରୀ 2023ରେ ଦିଲ୍ଲୀ ପୋଲିସ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା। ଏହାପରେ ମନି ଲଣ୍ଡରିଂ ଆକ୍ଟରେ ତାଙ୍କ ବିରୁଦ୍ଧରେ ମାମଲାରେ ଭୂମିକା ନେଇ ଏହି ମାମଲା ପରେ ସିସୋଦିଆଙ୍କୁ ଗିରଫ କରାଯାଇଥିଲା। ଏହାପରେ ତିହାର ଜେଲରେ ରଖାଯାଇଥିଲା। ମାର୍ଚ୍ଚ 9, 2023ରେ ଏହି ମାମଲାରେ ଇଡି ସିସୋଦିଆଙ୍କୁ ଗିରଫ କରି ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଥିଲା। ତେବେ ତାଙ୍କ ବିରୋଧରେ ଶୁଣାଣିରେ ହୋଇଥିବା ଅହେତୁକ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୌଣସି ବ୍ୟକ୍ତିଙ୍କ ବିରୋଧରେ କୌଣସି ମାମଲାରେ ଶୁଣାଣିକୁ ଅହେତୁକ ବିଳମ୍ବକୁ ତାଙ୍କର ମୌଳିକ ଅଧିକାରର ଉଲ୍ଲଂଘନ ଦର୍ଶାଇ ସୁପ୍ରିମକୋର୍ଟ ଇଡି ଓ ସିବିଆଇର ଦାବିକୁ ଖାରଜ କରିବା ସହିତ ମନୀଷ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସିସୋଦିଆ ତାଙ୍କର ପାସପୋର୍ଟ ସରେଣ୍ଡର କରିବେ ଏବଂ ମାମଲାର କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ବୋଲି ନିଜ ରାୟରେ କହିଛନ୍ତି ସର୍ବୋଚ୍ଚ ଅଦାଲତ।
ମନୀଷ ସିସୋଦିଆ जी को बेल ग्रांट की है सुप्रीम कोर्ट ने। मनीष सिसोदिया जी को सीबी और ईडीआई के दोनों मामले में सुप्रीम कोर्ट ने ये कहा है कि 17 महीने का इनकारसरेशन था, 17 महीने से वो जेल में थे और उनको जो है बेल ग्रांट करी है। और सुप्रीम कोर्ट ने ये भी कहा है कि मनीष सिसोदिया की तरफ से ट्रायल में कोई देरी नहीं हुई। सुप्रीम कोर्ट ने ये भी कहा है कि हमारे ट्रायल कोर्ट को और हाई कोर्ट को जो इस बात का ध्यान रखना चाहिए कि बेल के मामले में वो हर मामला जो है सुप्रीम कोर्ट तक ना पहुंचे, उन्हें एक स्ट्रेंथ देनी, उनको स्ट्रेंथ शो करनी चाहिए थी। और जो कार्डिनल प्रिंसिपल है बेल का कि bail is rule and jail is exception, उसको विथहोल्ड किया है। अभी ऑर्डर आया है, ऑर्डर में हमें कंडीशंस फुलफिल करने होंगे ट्रायल कोर्ट में और जैसे ही वो हो जाएगा फिर हम जो है उनकी रिहाई हो जाएगी।